Hello, good morning, and my brother, my sister, and my family also, and my all over Odisha people also. First ଓଡ଼ିଆରେ କଥା ହେବି, ତାପରେ ଯାଇ ଓଡ଼ିଆରେ ବ୍ଲଗରେ ସବୁ ଡିସ୍କସନ୍ କରିବା, ତାପରେ ଇଂଲିଶରେ ମୁଁ କହିବି। କାହିଁକିନା ବହୁତ ପିପୁଲ୍ ଅଛନ୍ତି, ଅଧେ ଅଛନ୍ତି ଓଡ଼ିଆ ପିପୁଲ୍, ଅଧେ ଅଛନ୍ତି ଅଦର ଷ୍ଟେଟ୍ ପିପୁଲ୍, ଆଣ୍ଡ ଅଧେ ଅଛନ୍ତି ମାନେ all over world, Russian people, American, everybody is come to Jagannath temple. First Odia କଥା ହେବେ, କାହିଁକିନା କେହି ଜଣ କହୁଛନ୍ତି କି ଆପଣ ହିନ୍ଦୀରେ ବନାନ୍ତୁ, କେହି ଜଣ କହୁଛନ୍ତି ଇଂଲିଶରେ ଆପଣ ବନାନ୍ତୁ। ଇଂଲିଶ ବହୁତ ଜଣ କହୁଛନ୍ତି ଇଂଲିଶରେ ବନାନ୍ତୁ, ଆମେ ବୁଝିପାରୁଛୁ। ଯେଉଁମାନେ ବୁଝିପାରୁନାହାନ୍ତି, ସେମାନେ ପାଠ ପଢ଼ୁନାହାନ୍ତି। ମୁଁ କହିଲି ନାଇଁ, ସେମିତି କିଛି ନାହିଁ, ମୁଁ ଓଡ଼ିଆରେ ବନାଉଛି, ଆପଣ ଟିକେ ଦେଖନ୍ତୁ। ଆଉ ମୁଁ କିଛି ଦିନ ପରେ ଓଡ଼ିଆରେ ବି ବନେଇବି, କିଛି ଇଂଲିଶ ତା ଦେହରେ ମିକ୍ସ କରିବି, କାହିଁକିନା ଅଧେ ଲୋକ ଇଂଲିଶ ଆଉ ଓଡ଼ିଆ ସମସ୍ତେ ମିକ୍ସ କରିକି ଦେଖିପାରିବେ। ଯେଉଁମାନେ ଦେଖିପାରିବେ, ସେମାନଙ୍କ ପାଇଁ ଟ୍ରାନ୍ସଲେଟ୍ ବି ଅଛି। ଟ୍ରାନ୍ସଲେଟ୍ ବି ସେମାନେ ଚାହିଁଲେ ବି କ୍ରିଏଟ୍ କରିକି ବନେଇ ପାରିବେ, ନହେଲେ ମୁଁ ତାଙ୍କୁ ଲିଙ୍କ୍ ବି ସେଣ୍ଡ କରିଦେବି। ଆଉ ଗୋଟେ କଥା ଫାଷ୍ଟ କହିଦେଉଛି, ଯେଉଁମାନେ ଅନଲାଇନ୍ରେ ପରଚେସ୍ କରୁଛନ୍ତି, ସେମାନଙ୍କୁ ଅନଲାଇନ୍ରେ ମାନିନିଅ ତୁମେ ଫ୍ଲିପକାର୍ଟ, ଆଜିଓ, ମିନ୍ତ୍ରାରେ ପରଚେସ୍ କରୁଛ, ଆପଣଙ୍କୁ ଟଙ୍କାଟାରେ ଆପଣଙ୍କୁ ଯେତିକି ପ୍ରାଇସ୍ ତା ଦେହ ଡିସ୍କସନ୍ ହେଉଛି, ଡିସକାଉଣ୍ଟ ହେଇକି ଯେତିକି ହେଉଛି ସେତିକିରେ ପ୍ଲସ୍ ତାପରେ ଡେଲିଭରି ଚାର୍ଜ ଲଗାଇ ଦେଉଛନ୍ତି କି ଡେଲିଭରି ଚାର୍ଜ ଲଗାଉନି, ତାପରେ ଏକ୍ସଟ୍ରା ଚାର୍ଜ ଲଗେଇ ଇଏ ଲଗେଇକି ମାନେ ଯେତିକି ପଇସା ସେତିକି ପଇସା ନେଉଛନ୍ତି ସେମାନେ। କିନ୍ତୁ ତମକୁ ଏକ୍ସଟ୍ରା ଟିପ୍ସ କିମ୍ବା ଏକ୍ସଟ୍ରା ପଇସା ଦେଉନାହାନ୍ତି। କିନ୍ତୁ ମୋତେ ଯଦି ଆପଣ ଫ୍ଲିପକାର୍ଟ, ଆଜିଓ ଆଉ ମିନ୍ତ୍ରାରୁ କିଛି ବି କେଉଁ ବି ମାନେ ଆପଣ ଯଦି ଲିଙ୍କ, କେଉଁ ଲିଙ୍କ ବି ଆପଣ ପଠେଇଲେ, ଯେଉଁ ଜିନିଷ କିଣିବା ପାଇଁ ଚାହୁଁଛନ୍ତି ଯଦି ପଠେଇଲେ, ତାହେଲେ ମୁଁ ସେ ଲିଙ୍କ ଗୋଟେ ଆପ୍ସରେ ମେକ୍ ଇଟ୍ କରିମି, ମାନେ ବନେଇଦେବି, ଆପ୍ସକୁ ଲିଙ୍କକୁ କ୍ରିଏଟ୍ କରିବି, ସେ ଲିଙ୍କରୁ ଆପଣଙ୍କୁ ପୁଣି ସେଣ୍ଡ କରିଦେବି। ଆପଣ ଯେଉଁ ଡେଲିଭରି ଲୋକେସନ୍ ଦେଇଦେବେ, ଯେଉଁ ଡେଟ୍, ସେଇ ଡେଟ୍ରେ ଆସି ପହଞ୍ଚିବ। ସେଇ ପ୍ରଡ଼କ୍ଟ କେଉଁ ଖରାପ ପ୍ରଡ଼କ୍ଟ ନୁହେଁ। ସେଇ ପ୍ରଡ଼କ୍ଟ ମୁଁ ଅଲରେଡ଼ି ଫ୍ଲିପକାର୍ଟରେ ମାନେ 150 ପ୍ଲସ୍ ଅର୍ଡ଼ର କରିସାରିଲିଣି। ଆପଣ ଯଦି ଚାହିଁବେ, ମୋର ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ଆପଣ ଯଦି ଲିଙ୍କରେ ସେ ମାନେ କିଛି ଜିନିଷ କିଣୁଛନ୍ତି, ଆପଣଙ୍କୁ ସେ ତ ପଇସା ଯାହା ନେବେ ଆପଣ ଦେବେ, କିନ୍ତୁ ଏକ୍ସଟ୍ରା ଯେଉଁ ଟିପ୍ସ ମିଳିବ ସେଟା ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି। କିନ୍ତୁ ସେଟା ହେଉଛି ଟାଇମ୍, ତା ଟାଇମ୍ ଦିଏ ଗୋଟେ ମନ୍ଥ ପରେ, ମାନେ ଦେଢ଼ ମନ୍ଥ ପରେ ପଇସା ମିଳେ। ମାନେ ପଇସା ସାଙ୍ଗେ ସାଙ୍ଗେ ଆସିଯାଏ ଆକାଉଣ୍ଟକୁ, କିନ୍ତୁ କନଫର୍ମ ହେବା ପାଇଁ ଦେଢ଼ ମନ୍ଥ ଲାଗିଯାଏ କି ଗୋଟେ ମନ୍ଥ ଲାଗିଯାଏ। କିନ୍ତୁ ସେଇଟା ମୁଁ ଭାବୁଛି, କିନ୍ତୁ ରିଟର୍ନ କଲେ ଯଦି ପ୍ରଡ଼କ୍ଟ ଗୋଟେ ମାନ୍ୟ ସାର୍ଟ ଗୋଟେ କିଣୁଛି, ମୁଁ ତାକୁ ରିଟର୍ନ କଲେ ମୋତେ ଭଲ ଲାଗିଲାନି, କିନ୍ତୁ ପ୍ରଫିଟ୍ ଦେବେନି ସେମାନେ। ତ ପ୍ରଫିଟ୍ ମୁଁ ତୁମକୁ ଦେଇଦେବି, କିନ୍ତୁ ସେତେବେଳେ ମୁଁ ମାଗିଲେ ତୁମେ କହିବ ନାହିଁ, ମୁଁ ଦେବିନି। ସେଇଟା ହେଉଛି ଆପଣ ଯଦି କେଉଁ ଜିନିଷ କିଣୁଛନ୍ତି, ସେ ଜିନିଷ ଯଦି ମାନିଲେ ମୁଁ ଏ ସାର୍ଟ କିଣି, ମୋ ସାର୍ଟ ପସନ୍ଦ ହେଇଛି, ମାନେ ସାର୍ଟ କିଣି ମାନେ ରଖିବି, ତ ଆପଣଙ୍କୁ ପ୍ରଫିଟ୍ ଭଲ ମିଳିବ। ଆପଣଙ୍କୁ ପ୍ରୋଭାଇଡ଼ ମାସେ ପରେ ଯେତେବେଳେ ମୋ ଆକାଉଣ୍ଟକୁ ପଳେଇ ଆସିବ, କନଫର୍ମ ହେଇଯିବ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପଇସା ମିଳିଯିବ, ଆପଣଙ୍କୁ ସ୍କ୍ରିନସଟ୍ ଦେବି। ତାର କିଏ କେତେ ପରସେଣ୍ଟ, ଯେତିକି ପରସେଣ୍ଟ ମିଳିବ ସେତିକି ପରସେଣ୍ଟ, କିଛି ପରସେଣ୍ଟ ମୁଁ ଆପଣଙ୍କୁ ଦେବି। ମୁଁ ନିଜେ ଘରେ ବସିକି କିଛି ନ କରିକି ବି, ମୋତେ ବିଜନେସ୍ ଅଲରେଡ଼ି ଭୁବନେଶ୍ୱରରେ ଦୁଇ ଦୁଇଟା ପାର୍ଲର ସବୁ ଚାଲିଛି, ଦୋକାନ ବି ଚାଲିଛି। କିନ୍ତୁ ତାପରେ ବି ମୁଁ ଘରେ ବସିକି 600ରୁ 700, କେତେବେଳେ 1000, 2000 ପର୍ଯ୍ୟନ୍ତ ମୁଁ ଇନକମ୍ କରିଦେଉଛି। ମାନେ ମାସକୁ ମାରିବିନି 30,000, 15,000, 20,000, 50,000 ପର୍ଯ୍ୟନ୍ତ ବି ଇନକମ୍ କରିପାରିବ। ସେଇଟା ତୁମ ଉପରେ ଡିପେଣ୍ଡ କରେ। ଆପଣ ଯଦି ଚାହିଁବେ, ମୁଁ ବି ସେସବୁ ପ୍ରୋଭାଇଡ଼ ଆପଣଙ୍କୁ ମୁଁ କରିଦେବି। ଆଗେ ଓଡ଼ିଆରେ ମୁଁ କଥା ହେବାର ମାନେ ହେଉଛି, ମୁଁ କାଲି କହିଥିଲି ଭିଡ଼ିଓ ପକାଇବା ପାଇଁ। କାଲି ଆକ୍ଚୁଆଲି ମୁଁ ଭୁବନେଶ୍ୱରରୁ ଆସୁଥିଲି, ତ ମୋର ଆକ୍ସିଡେଣ୍ଟ ହେଇଛି, ଆପଣ ଜାଣିଥିଲେ। ତ ମୁଁ ସେଇଥିପାଇଁ ଭିଡ଼ିଓ ମୁଁ ପକାଇ ପାରିଲିନି। ତଥାପି କହିଥିଲି ତୁମର ଯେମିତି ହେଲେ ମୁଁ ମାନେ କାଲି ପକାଇବା ପାଇଁ। କାଲି ଟିକେ ଆସୁ ଆସୁ ରାତି ହେଇଗଲା ପହଞ୍ଚିବାକୁ। ତାପରେ କାଲି ବହୁତ କାମ ଥିଲା ଭୁବନେଶ୍ୱରରେ। ମୋର ସବୁ କାମ ସବୁ ସାରିକି ଆସିକି, ବିଜନେସ୍ର କାମ ସାରିକି 4ଟା ସୁଦ୍ଧା ବାହାରନୁ, କାହିଁକିନା ବର୍ଷା ଉଠିଲାଣି, ଆମେ ଯେମିତି ଘରେ ଜଲ୍ଦି ଜଲ୍ଦି ଆସି ପହଞ୍ଚିବୁ। ମୋ ବୁଲେଟ୍ ବାଇକ୍ ନେଇକି ଆଇଲି, ତ ସେଇଥିପାଇଁ ଆଉ ଟାଇମ୍ ଟିକେ ଲାଗିଲା। ସେଥିପାଇଁ ମୁଁ ରାତିରେ ମୁଁ ଭିଡ଼ିଓ ବନେଇକି ଲୋକ ଜାଣିପାରିବେନି, ସେଥିପାଇଁ ମୁଁ ବନେଇଲି ନାହିଁ। ସେଇ ଓଡ଼ିଆର କହିବାର ମାନେ ହେଉଛି, ମୁଁ ଯାଇଥିଲି ଜଗନ୍ନାଥ ଟେମ୍ପୁଲ। ମୁଁ ସେ କ'ଣ ପାଇଁ ଯାଇଥିଲି ନା, ମୋ ଡୋରି ଲଗେଇଥିଲେ ଦେଢ଼ ମାସ ପୂର୍ବରୁ। ମୁଁ ଜାଣିନି ଆକ୍ସିଡେଣ୍ଟ କେଉଁ ତରଫରୁ ହେଲା, ମୋତେ ସେନ୍ସ ନଥିଲା ଆକ୍ସିଡେଣ୍ଟ ହେଲା ପରେ। କିନ୍ତୁ ମୁଁ ଜାଣିନି କିଏ ମୋତେ ବାଡ଼େଇ ଦେଲା ନା କିଏ ପେଲି ଦେଲା ନା ମୁଁ ନିଜେ ବାଡ଼େଇଲି, ମୁଁ କିଛି ଜାଣିପାରିଲିନି। ଆକ୍ସିଡେଣ୍ଟ 24 ଘଣ୍ଟା ପରେ ଯାଇ ମୋ ସେନ୍ସ ହେଲା। କିନ୍ତୁ ଆକ୍ଚୁଆଲି କହିବାର କଥା ହେଉଛି, ମୋ ଡୋରି ଲାଗିଲା ପରେ ମୁଁ ଗୋଟେ ରାତିରେ ମୁଁ ଶୋଇପଡ଼ିଥିଲି। ମୋର ଯେଉଁ ଷ୍ଟାଫ୍ ମାନେ, ସେମାନେ ମୋତେ ଡାକିଲେ, "ଭାଇ ଚାଲ, ଆମେ ଯିବା, ଆମେ ବି ତୁମ ସହିତ ଯିବୁ।" ମୁଁ କହିଲି, "ଠିକ୍ ଅଛି, ଚାଲ।" ଆପଣ ମୋ ଷ୍ଟାଟସ୍ ଆଉ ଫଟୋ ଦେଖିପାରିବେ, ମୋ ଫେସବୁକ୍ରେ ଅଲରେଡ଼ି ମୁଁ ପକାଇ ଦେଇଛି ଷ୍ଟାଟସ୍, ପିଲାଙ୍କୁ ବି ଫଟୋ ପଡ଼ିଛି, ଦେଖିପାରିବେ, ପାର୍ଲର ପିଲାମାନେ ସେମାନେ। ତାପରେ ହେଉଛି ସେମାନେ ଫୋନ୍ କଲେ 15-20 ଥର। ତାପରେ ମୁଁ ଉଠିଲି, ମୁଁ କହିଲି କବାଟ ଆସି ପୁଣି ବାଡ଼େଇଲେ ମୋ ରୁମ୍ କବାଟ। ତାପରେ ମୁଁ ଉଠିକି ଦେଖିଲି, ମୁଁ କହିଲି, ଆଉ ଠିକ୍ ଅଛି, ଚାଲ ଗାଧେଇ ପାଧେଇ ଯିବା। ଆମେ ଗାଧେଇ ପାଧେଇକି ରାତିରେ ବାହାରି ଗନୁ। କିନ୍ତୁ ସେଦିନ ଜଗନ୍ନାଥ ଟେମ୍ପୁଲରେ କ'ଣ କିଛି କ'ଣ ପୂଜା ଥିଲା କି କ'ଣ ଗୋଟେ ଫେଷ୍ଟିଭାଲ୍ ଥିଲା, ମୁଁ ଜାଣିନି। ବହୁତ ଲେଟ୍ ହେଲା। ବାହାରେ ଆମେ ତଥାପି ବହୁତ ଜାମ୍ରେ ପେଲିଥିଲି। ଯେଉଁଭଳିଆ ସିଚୁଏସନ୍ ସେଠି କ୍ରିଏଟ୍ ହେଇଛି, ଆପଣ ମାନେ କହିବି, ମାନେ ଆପଣ ବିଶ୍ୱାସ କରିପାରିବେ, ଆପଣ ଗଲେ ଜାଣିପାରିବେ। ପେଲି ଠେଲିକି ମାନେ ବୁଢ଼ୀ ଲୋକମାନେ ମାନେ ତା ଭିତରେ ଯଦି ପଶିଯିବ କେଉଁ ବୁଢ଼ୀ ମାନେ ଡାଇରେକ୍ଟ ସେଠି ମାନେ ଏମିତି ସିଚୁଏସନ୍ କ୍ରିଏଟ୍ ହେବ, ମୁଁ ଆଉ କହିପାରିବିନି ଆପଣଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ। ମାନେ ସେ ଗୋଟେ ବୁଢ଼ୀ କାନ୍ଦି କାନ୍ଦି ସେଠି ରହିଲା, ମୁଁ ଆଉ କେବେ ଆସିବିନି, ଏମିତି ସିଚୁଏସନ୍ ଯେଉଁ କ୍ରିଏଟ୍ ହେଇଛି ସେଠି। ପୋଲିସ ପ୍ରଶାସନ, ଯେଉଁ ଜଗନ୍ନାଥ ଟେମ୍ପୁଲର ସେବାୟତ ମାନେ, ସେମାନେ ବି ହେଲ୍ପ କରୁନାହାନ୍ତି। ସେମାନେ କ'ଣ କରୁଛନ୍ତି? ଯେଉଁମାନେ ଭିଭିଆଇପି ପର୍ସନ, ସେମାନଙ୍କ କତିରୁ ପଇସା ରଖିକି ତାଙ୍କୁ ଆଗେ ଦର୍ଶନ କରେଇ ଦେଉଛନ୍ତି। ଆଉ ଯେଉଁମାନେ ପବ୍ଲିକ, ଯେଉଁମାନଙ୍କ କତିରେ ପଇସା ନାହିଁ, ଯେଉଁମାନେ ପୁଅର ଆଦମୀ, ମାନେ ଗରିବ ଆଦମୀ, ସେମାନଙ୍କୁ ଡାଇରେକ୍ଟ ଲାଇନ୍ କରୁଛନ୍ତି। ପେଲି ଠେଲିକି ଯେଉଁମାନେ ଯେଉଁ ସିଚୁଏସନ୍ କ୍ରିଏଟ୍ କରୁଛନ୍ତି, କୁହନି କୁହନି। ଆପଣ ଥରେ ଗଲେ ଜାଣିପାରିବେ। ଆମେ ରାତି 4ଟା ଲାଇନ୍ ଲଗେଇଛୁ, ଆମେ ଦର୍ଶନ କଲୁ 7ଟା, 7ଟା ପ୍ଲସ୍ ହେଇଗଲା। ଜାଣିପାରୁଛନ୍ତି, 4ଟାରୁ 5ଟା, 5ଟା 6, 6, 3 ଘଣ୍ଟା 4 ଘଣ୍ଟା ପରେ ହେଲେ 4ଟା ନା 4:30 ଯାଇକି, 4ଟା ନା 3:30 ନା 4ଟା ଯାଇକି ପହଞ୍ଚିଗଲୁ। ପହଞ୍ଚିକି ଦର୍ଶନ ଏତିକି ଟାଇମ୍ ଲଗେଇଲେ ଆମକୁ। ହଁ, ତାପରେ ଦର୍ଶନ ଭିତରେ ତ ବାହାରେ ଠିଆ ହେଲୁ ଦେଢ଼ ଘଣ୍ଟା 2 ଘଣ୍ଟା ପାଖେ, ଭିତରେ ପୁଣି ଠିଆ ହେଲୁ ଘଣ୍ଟେ ପାଖାପାଖି। ତାପରେ ଏଣ୍ଟ୍ରି କଲୁ ଯେଉଁ ଇଏ ଭିତରକୁ, ସେଠି ଠିଆ ହେଲୁ ଅଧଘଣ୍ଟା ପ୍ଲସ୍ ପାଖାପାଖି। ତାପରେ ଠେଲା ପିଲା ଯେଉଁ କୁହନି, ଯଦି କିଏ ଯଦି ମାନେ କଣ୍ଡିସନ୍ ସିରିୟସ୍ ଥିବ କି ଆକ୍ସିଡେଣ୍ଟ କି କିଛି ପ୍ରୋବ୍ଲେମ୍ ହେଇଥିବ, ତାହେଲେ ସେ ସେଇଠି ମାନେ କ'ଣ ତାର ପ୍ରୋବ୍ଲେମ୍ ହେବ, ମୁଁ ଆଉ ଆପଣଙ୍କୁ ଡାଇରେକ୍ଟ କହିପାରିବିନି, କାହିଁକିନା ଯେହେତୁ ମୁଁ ଭଗବାନ ଉପରେ ଭିଡ଼ିଓ ବନାଉଛି, ମୋର ଫେଭରାଇଟ୍ ଭଗବାନ ହେଉଛନ୍ତି ମୋର ଜଗନ୍ନାଥ ଭଗବାନ। ତ ମୁଁ ସେଇଥିପାଇଁ ଭିଡ଼ିଓ ବନାଉଛି ତାଙ୍କ ନାଁରେ, କାହିଁକିନା ସେମିତି ସିଚୁଏସନ୍ କେହି କ୍ରିଏଟ୍ ନ କରନ୍ତୁ। ମୁଁ ଅଲରେଡ଼ି ଦୁଇ ଚାରି ପୁଲିସ ସହିତ କଥା ହେଲି ଇଂଲିଶ। କେଉଁ ପୁଲିସ ଇଂଲିଶ ଜାଣିନାହାନ୍ତି, କେଉଁମାନେ କହୁଛନ୍ତି ଆମେ କ'ଣ କହୁଛ, ତୁମେ ଓଡ଼ିଆରେ କଥା ହୁଅ। ମୁଁ ଓଡ଼ିଆରେ ବି ପଚାରିଲି, କହିଲେ ଆମେ କିଛି କରିପାରିବୁନି, ଆପଣ ଇଏ କର। ବାହାରେ ଭିତରେ ମାନେ ପହଡ଼ ଭିତରେ ଜଗନ୍ନାଥ ଠାକୁର ଏପର୍ଯ୍ୟନ୍ତ ବି ସଜାଇ ନଥିଲେ। ଆମେ ଦେଖିକି ହେଲୁ ଜଗନ୍ନାଥ, ସୁଭଦ୍ରା, ମା ସୁଭଦ୍ରା ଆଣ୍ଡ ବଳଭଦ୍ର ଠାକୁର ସଜାଇ ନଥିଲେ। ଆମେ ଦେଖି ବି ଆଇଲୁ, ଦର୍ଶନ କରିକି ଆଇଲୁ। କିନ୍ତୁ ଗୋଟେ ମିନିଟ୍ ଭିତରେ ପେଲି ଠେଲି ଯେଉଁ ପେଲା ଠେଲାରେ ଆମେ ବାହାର କରୁଛନ୍ତି ବାହାରେ, ଆମେ 4 ଘଣ୍ଟା 3 ଘଣ୍ଟା ପାଖାପାଖି ୱେଟ୍ କରିସାରିଲା ପରେ ଭିତରେ ଯଦି ଆମକୁ ଗୋଟେ ମିନିଟ୍ ମାନେ ଠାକୁର ଆମେ ଦର୍ଶନ କରିବୁ ଏତେ ବାଟରୁ ଯାଇକି, ତାହେଲେ ଆମେ କ'ଣ ଆମେ ପାପ କରୁଛୁ ଆମେ? ସେ କଥା ପୁଲିସକି ସେବାୟତ କହିଲେ, ଯାହା ଯାହା କଥା କମ୍ପ୍ଲେନ୍ କରିବା କଥା କର। ସେବାୟତ ମାନେ ଭଲସେ ଠିଆ ହେଇଛନ୍ତି, ଭଲସେ ପୁରା ଦେଖୁଛନ୍ତି ଆଉ ଦର୍ଶନ କରୁଛନ୍ତି। ବାହାରେ ଆସି ଠିଆ ହେଇଛନ୍ତି, କିଛି କାମ ଲୋକ ବୁଢ଼ୀ ଲୋକ ଯାଉଛନ୍ତି ପାହାଚରେ, ଯେଉଁ ଆମର ସିଂହଦ୍ୱାର ଏଣ୍ଟ୍ରି କଲା ପରେ ଯେଉଁ ମନ୍ଦିର ଦର୍ଶନ ବେଢ଼ା ଯେଉଁ ଲେଫ୍ଟ ସାଇଡ଼କୁ ବାହାରିବା ପାଇଁ ପାହାଚ, କେତେ କେତେ ବଡ଼ ପାହାଚ, ସେଠି ବୁଢ଼ୀମାନେ ଯାଉଛନ୍ତି, ପଡ଼ିଯିବେ ଯଦି କ'ଣ ହେବ ସେଠି ତାଙ୍କ ସିଚୁଏସନ୍। ସେମାନେ ବସିକି ସେଇଭଳିଆ ଠିଆ ହେଇକି ଅନେଇଛନ୍ତି, କାହାକୁ କିଛି ହେଲ୍ପ କରିନା। ପୁଲିସ ଅଲସୋ ଆଣ୍ଡ ଜଗନ୍ନାଥ ଟେମ୍ପଲର ସେବାୟତ। ମାନେ କ'ଣ କହିବି ମୁଁ ଆଉ, ସେଇଥିପାଇଁ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କଲି। ଆଉ ବାହାରେ ଆସି ପରିକ୍ରମା ମୁଁ ଆପଣଙ୍କୁ ଭିଡ଼ିଓ ବି ମୁଁ ବନେଇଛି, ମୁଁ ଦେଖେଇବି ଆପଣଙ୍କୁ ସେସବୁ ଭିଡ଼ିଓ। ମୁଁ ଇଂଲିଶ ସେଟାକୁ, କାହିଁକିନା ଅଲରେଡ଼ି ଗୋଟେ ରସିଆନ୍ ଥିଲେ ଆଉ ଗୋଟେ ଅଦର ମାନେ ଷ୍ଟେଟ୍ର ପିପୁଲ୍ ଥିଲେ। ସେମାନେ କହିଲେ, ଆପଣ ଭାଇ ଇଂଲିଶରେ ବନାନ୍ତୁ, ନହେଲେ ଅଲଗା ଲାଙ୍ଗୁଏଜ୍ ତ ଆପଣ ଆମେ ତ ବୁଝିପାରିବୁ, ଇଂଲିଶରେ ବନାନ୍ତୁ ଠିକ୍ ହେବ। ମୁଁ କହିଲି ଠିକ୍ ଅଛି, ଫାଷ୍ଟ ଆଗେ ଓଡ଼ିଆ ପିପୁଲଙ୍କୁ, ମାନେ ଓଡ଼ିଆ ଲୋକଙ୍କୁ ଆଗେ ମୁଁ ଓଡ଼ିଆରେ କହିସାରେ, ତାପରେ ସେଇଟାରେ ମୁଁ ହିନ୍ଦୀରେ ମୁଁ ହଉ ନହେଲେ ଇଂଲିଶରେ ହଉ ବନେଇଦେବି। କହିଲେ ହିନ୍ଦୀ ବନାନ୍ତୁନି, ଇଂଲିଶରେ ବନାନ୍ତୁ। ମୁଁ ଠିକ୍ ଅଛି, ଇଂଲିଶରେ ବନେଇକି ମୁଁ ଆପଣଙ୍କୁ ଜଣେଇଦେବି। ଏଇସବୁ ସିଚୁଏସନ୍ କ୍ରିଏଟ୍ ହେଇଛି। ତାପରେ କେଉଁ ମନ୍ଦିର ମାନେ ଏମିତି ଦର୍ଶନ କରୁଛନ୍ତି, ଏତେ କ୍ରିଏଟ୍ ସିଚୁଏସନ୍, ମାନେ ଭାବନ୍ତୁ ସକାଳ ଯଦି 7:30 ଯଦି କିଛି ପର୍ବ ଥିଲା, ହଁ ମାନୁଛି ଠାକୁରଙ୍କ କିଛି ପର୍ବ ଅଛି, ନୀତିକର୍ମ ଅଛି, ମାନୁଛି, ଏତେ ସମୟ ଲେଟ୍ କଲେ, ତଥାପି ପାଣି ବୋତଲ କି କିଛି ଗୋଟେ ପ୍ରୋଭାଇଡ଼ କରୁନାହାନ୍ତି। ଲୋକ ପାଣି ପିଇବା ପାଇଁ ବହୁତ ହଇରାଣ, ମାନେ ଗରମ ଏତେ ସିଚୁଏସନ୍ ହୋଇଥାଏ, ଏତେ ଲୋକ ସେଦିନ ଥିଲେ, ତଥାପି କିଛି ସିଚୁଏସନ୍ ହେଲେ ହେଇପାରିଲା ନାହିଁ କ୍ରିଏଟ୍। ତାପରେ ଲାଷ୍ଟକୁ ଦର୍ଶନ କରି ମୁଁ ମନ୍ଦିର ପରିକ୍ରମା ବୁଲିବା ପାଇଁ ବି ଟାଇମ୍ ମିଳିଲାନି। ଆମେ କେତେ ଜଲ୍ଦି ଆସି ଆମ ଦୋକାନ ଓପନିଂ ହେବ, କାହିଁକିନା କଷ୍ଟମର ମାନେ ଫୋନ୍ କଲେନି ଅଲସୋ, ଆଉ ସେଥିପାଇଁ ଆମେ ପଳେଇ ଆଇଲୁ। କିନ୍ତୁ ତାପରେ ବି ଆମେ ବିଚ୍ କତିକି ଯାଇଥିଲୁ। ବିଚ୍ର କତିରେ ମୁଁ ଲାଇଭ୍ ନିଏ, ମାନେ ଭିଡ଼ିଓ ବନେଇଛି, ମାନେ ସେଟା କହିବା ପାଇଁ ମୁଁ ଆପଣଙ୍କୁ ଏବେ ୟା ପରେ ଇଂଲିଶରେ କହୁଛି। କେଉଁମାନେ ଯଦି ଓଡ଼ିଆରେ ଇଂଲିଶରେ ଯେଉଁମାନେ ବୁଝିପାରିବେନି, ଟେକ୍ସଟ ମେସେଜ କରିବେ, ଡାଇରେକ୍ଟ ମୁଁ ତାଙ୍କୁ ରିପ୍ଲାଏ ଦେଇଦେବି। ଆଉ ଯେଉଁମାନେ ଓଡ଼ିଆରେ ବୁଝିଗଲେନି, ସେମାନେ ଜୟ ପ୍ରଭୁ ଜଗନ୍ନାଥ ସ୍ୱାମୀଜୀ ମହାରାଜ, ସରି, ଜୟ ଜଗନ୍ନାଥ ସ୍ୱାମୀ ମହାରାଜ ଜି କି ଜୟ ବୋଲନା, ମାନେ କମେଣ୍ଟର ଲେଖିକି ଯିବ ବିଲକୁଲ। କାହିଁକି ନା ପ୍ରଭୁ ବହୁତ ମାନେ ବହୁତ ଭଲ ଆଉ ମୁଁ ମୋର ଫେଭରାଇଟ୍ ଗଡ଼୍, ସେଇଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବନାଉଛି। ଏବେ ଇଂଲିଶରେ କହିମି, ଆପଣ ଇଂଲିଶ ଯେଉଁମାନେ ବୁଝି ନପାରିବେ ମୋତେ ଟେକ୍ସଟ ମେସେଜ କରିବେ। ମୁଁ ଆଗେ ଲାଇଭ୍ ଯେଉଁଠି ଭିଡ଼ିଓ ବନେଇଥିଲି, ମୁଁ ସେଠିକି ଆଗେ ଯାଏ। ରହିଲି,